ମୀରାର କିଛି ବି ଠିକଣା ପାଇଲୁନି? ହଁ, ପାଇଲୁନି।
ନଗର ସହିତ ବେଡରୁମରେ ଥିବା ଝିଅଟା ରାତାରାତି କୁଆଡ଼େ ଚାଲିଗଲା ଯେ ତମେ କିଛି ଜାଣିପାରିଲନି?
ଆପଣ ଭାବୁଛନ୍ତି ଆମେ ମୀରାକୁ ମାରିଦେଇଛୁ?
ମତେ ଲାଗୁଛି ତମେ ହିଁ ମାରିଦେଇଛ। ଆଉ 2 ଘଣ୍ଟା ଭିତରେ ଯଦି ମୋ ଝିଅ ମୋ ପାଖକୁ ନ ପାରିବ, ତାହେଲେ ତମ ଅବସ୍ଥା କଣ ହବ ଚିନ୍ତା ବି କରିନଥିବ।
ବାପା।
ଆରେ ମୀରା, ତୁ ତ ଦିନ କୁଆଡ଼େ ଯାଇଥିଲୁ ନା?
ବାପା।
ଯାଇଥିଲୁ?
ବାପା, ଏ ମତେ ସମ୍ପତ୍ତି ଲୋଭରେ ବାହା ହେଇଥିଲେ ବାପା, ଆଉ ଜବରଦସ୍ତ ମୋ ଇଜ୍ଜତ ନଷ୍ଟ କରିଦେଇଥିଲେ। ସେଥିପାଇଁ ଛୁରୀ ମାରି ଲଜ୍ଜିତ ହେଇଯାଇଥିଲି। ଏ ଜମାରୁ ଭଲ ନୁହଁ। ଆଉ ମୋ ସମ୍ପତ୍ତି ପାଇଁ ବାହା ହେଇଛି।
ତାହେଲେ ହେଇ ଆସନି ମୋ ବର୍ଷ ମାରିଦେଇଥିଲ।
ବିନୟ ଭାଇ, ସବୁ ତ ଜାଣିଗଲ, ଖାଲି ଏତିକି ନୁହଁ, କେବଳ ତୋର ସମ୍ପତ୍ତି ପାଇଁ ଆଉ ମୋ ଭଉଣୀ ମାୟାବତୀକୁ ତୁମ ସହ ବାହା କରିଦେଇଥିଲି। ହେଲେ କଣ କରିବା, କାହାଣୀ ଅଧା ରହିଗଲା ଆଉ।
ନା ରେ, ଆମ କାହାଣୀ କେବେ ଅଧା ରହେନି। ସେଇ କାହାଣୀକୁ ମୁଁ ପୂରଣ କରିବି। ଆଉ ଯେତେ ଯାହା ହେଲେ ବି ଏସବୁ ସମ୍ପତ୍ତି ଆମର ହବ।
ଆଉ ମୋ ସମ୍ପତ୍ତି ନେବା ପୂର୍ବରୁ ମୁଁ ତୁମ ଠିକଣା ବଜାଇ ଦେଇଥିବି।
ତୁ ବଞ୍ଚିଥିଲେ ତ ତୁ ଆଜି ମରିବୁ।
ସମସ୍ତଙ୍କ ପାଇଁ ମୋ ଭାଇ ପାଇଁ ସମାଧି କରିଦେବ, ସମାଧି।
ଭାଇ, ଏଇ ଯେତେବେଳେ ସୂର୍ଯ୍ୟ ହେଲା ଭାଇ, ଆଉ ତୁ କେତେ ଜଣ ବର୍ବାଦ କରିବୁ ଭାଇ?
ଆରେ, କାହାକୁ ପ୍ରେମିକ ବାବା ମଧ୍ୟ ଜାଣିଛୁ ନା?
ଖାଲି ସେତିକି ନୁହେଁ ବେ, ତୁମ ମାମୁଁ ଝିଅ କବିତା ବାବୁ କଥା ଦେଇ ତାକୁ ସୁରକ୍ଷା ନେଇଛ, ତାକୁ ବର୍ବାଦ କରିଛ। ଭାଇ, ସେ ବର୍ତ୍ତମାନ ଗର୍ଭବତୀ ଅଛି। କହ ବେ, ତୁ ତ ବାହା ହବୁ ନା ନାହିଁ?
ଆମେ ନାଇଁ ରେ, 10 ଭୁଲ ଅନେକ ମାନେ ପକେଟ ଲଗାଯାଏ ନୁହେଁ। ଆଉ ତୁ ଭାବି ପାରିବ ସେ କବିତାକୁ ବାହା ହେବେ? ଆମେ ନାଇଁ ନାଇଁ।
କଣ କହିଲୁ ଭାଇ? ବାହା ହବନି? ଭାଇ, ଯଦି ବାହା ହବନି ତାହେଲେ ମୁଁ ତ ଏଇଠି ମାରି ଶେଷ କରିଦେବେ।
ନାଗାର୍ଜୁନ, ଆମେ ନାଗା, ଏ ନାଗା ଏତେ ସହଜ ନୁହେଁ। ଏ ନାଗା ଗୋଟେ 440 ଭୋଲ୍ଟେଜ କରେଣ୍ଟ। ଏ ନାଗା ଯଦି ଛୁଇଁବ, ସେ ଜଳି ପଡ଼ି ପାଉଁଶ ହେଇଯିବ।
ଏ ହାରାମଜାଦା, ତ ଭୋଲ୍ଟେଜର ସାମ୍ନା କରିବା ପାଇଁ ବୈଠକ ଆସିଛୁ। ଆଜି ତ କରେଣ୍ଟକୁ ଫ୍ୟୁଜ କରିଦେବି। ଭାଇ, ଶେଷ ଥର ପଚାରୁଛି, କହ, କବିତା ବାହା ହବୁ ନା ନାହିଁ?
ନା ବେ, ବାହା ହେବିନି। ତୁମେ କଣ କରିବ କହିବ?
କଣ କରି ଦେଖିବ, ଦେଖିବ ହାରାମଜାଦା।